ଆପଣ ମୋ ଉପରେ ଏବେ ଯେତେ ଚିଲେଇଲେ ବି ସତ କେବେ ବି ବଦଳି ଯିବନି ଅପା। ମୁଁ ମାନୁଛି ଏ କଥାଟା ଆପଣଙ୍କ ପାଇଁ ବହୁତ ବଡ଼ ସକିଂ ନ୍ୟୁଜ୍, ଇନଫ୍ୟାକ୍ଟ ଆମ ସମସ୍ତଙ୍କ ପାଇଁ ବି। ହେଲେ ତଥାପି ଆପଣଙ୍କ ପାଇଁ ଏ କଥାଟା ଟିକେ ଅଧିକ ସକିଂ, କାହିଁକି ନା ଆପଣ ମନ ଭିତରେ ବାସୁଙ୍କ ପ୍ରତି କୋଉଠି ନା କୋଉଠି କିଛି କିଛି ଭଲ ପାଇବା ତ ନିଶ୍ଚୟ ଥିଲା, ଆଉ ଆପଣ ମନେ ମନେ ବାସୁଙ୍କୁ ଭଲ ପାଇ ବସିଥିଲେ। ଏତେ ସବୁ କିଛି ଘଟିଗଲା ପରେ ବି ଆମେ ସମସ୍ତେ କେମିତି ବି ହଉ କଷ୍ଟେ ମଷ୍ଟେ ନିଜକୁ ସମ୍ଭାଳି ଦେବୁ ଆଉ ନିଜ ନିଜ ଲାଇଫକୁ ମେଣ୍ଟେନ୍ କରିବା ଆରମ୍ଭ କରିଦେବୁ। ହେଲେ ଆଦ୍ୟା ଅପା, ଆପଣ କ'ଣ ବାସୁଙ୍କ ବିନା ବଞ୍ଚିପାରିବେ? ଯେତେବେଳେ ଆପଣଙ୍କ ପାଖକୁ ବାସୁଙ୍କର ଗୋଟେ ବି କଲ୍ ଆସିବନି, ଯେତେବେଳେ ସେ ଆପଣଙ୍କ କଲ୍ ଥରେ ବି ରିସିଭ୍ କରିବେନି, ସେତେବେଳେ ଯେତେବେଳେ ଆପଣଙ୍କ ପାଖକୁ ତାଙ୍କର ଗୋଟେ ହେଲେ ବି ଟେକ୍ସଟ ମେସେଜ ଆସିବନି, ଆଉ ଯେତେବେଳେ ଆପଣଙ୍କର ଗୋଟେ ବି ଟେକ୍ସଟ ମେସେଜର ରିପ୍ଲାଏ ବାସୁ ଦେବେନି, ସେତେବେଳେ ଆପଣ ଧୈର୍ଯ୍ୟର ସହିତ ବଞ୍ଚି ରହିପାରିବେ ତ? ହେଲେ ଆପଣ ଥରେ ବି ଏକଥା ଭାବିଛନ୍ତି ଯେ ଆପଣଙ୍କର ଏମିତିକା ଆବନର୍ମାଲ ବିହେଭିୟର ଦେଖି ଆଣ୍ଟିଙ୍କ ଅବସ୍ଥା କ'ଣ ହବ? ତାଙ୍କ ହେଲ୍ଥ ଉପରେ କେତେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ? ସେମିତିରେ ବି ଆଣ୍ଟି ଦିନେ ନା ଦିନେ ଏ କଥା ତ ନିଶ୍ଚୟ ଜାଣିବେ ଯେ ବାସୁ ଆଉ ଏ ଦୁନିଆରେ ନାହାନ୍ତି ବୋଲି, ଆଉ ହୁଏତ ସେଇ କଥାକୁ ସହି ବି ଯାଇପାରନ୍ତି। କିନ୍ତୁ ସେ ଯେତେବେଳେ ଜାଣିବେ ଯେ ତାଙ୍କ ନିଜ ଝିଅ ଏସବୁ କଥା ପାଇଁ ଏତେ ଡିପ୍ରେସନରେ ଅଛି ବୋଲି, ସେ କ'ଣ ଏ କଥାକୁ ସହିପାରିବେ? ଗୋଟେ ପଟେ ଆଣ୍ଟି ଆପଣଙ୍କ ବାହାଘର କରିବା ପାଇଁ ପ୍ଲାନିଂ କରୁଛନ୍ତି, କେତେ ଖୁସିରେ ସେ ତାଙ୍କ ବଡ଼ ଝିଅର ବାହାଘର କରିବେ ବୋଲି ଭାବି ସାରିଛନ୍ତି, ଆଉ ଗୋଟେ ପଟେ ଆପଣ ଏ କଥାକୁ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି ଯେ ବାସୁ ମରିସାରିଛନ୍ତି। ଆପଣ ଏମିତି କାହିଁକି କରୁଛନ୍ତି ଅପା? କାହିଁକି, କ'ଣ ପାଇଁ?